ସୁପ୍ରଭାତ ପିଲାମାନେ। କାଲି ଆମର କ'ଣ ପଢ଼ା ହେଇଥିଲା? ଉଦୟ ଶ୍ରେଣୀର ସାହିତ୍ୟ ପଢ଼ା ହେଇଥିଲା। ହେଲା, ମୁଁ କୋଉ ଗୁରୁମା? ଲୀନା ଗୁରୁମା। ହେଲା, କାଲି ମୁଁ ସାହିତ୍ୟ ପଢ଼େଇଥିଲି। କ'ଣ ପଢ଼େଇଥିଲି ମନେ ଥିବ ନିଶ୍ଚିନ୍ତ। ତମେମାନେ ସବୁ ଘରେ ପ୍ରାକ୍ଟିସ୍ କରିଥିବ, ମୁଁ ଜାଣିଛି ତମେ ଭେରି ଗୁଡ୍। କାଲି ସ୍ୱରବର୍ଣ୍ଣ ଆଉ ବର୍ଗବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ଆମର ତିନିଟା ବର୍ଣ୍ଣ କାଲି ମୁଁ ପଢ଼େଇଥିଲି। ସ୍ୱରବର୍ଣ୍ଣ କୋଉଠୁ କୋଉ ଯାଏଁ, ବର୍ଗବର୍ଣ୍ଣ କୋଉଠୁ କୋଉ ଯାଏଁ ଏବଂ ଅତିରିକ୍ତ ବର୍ଣ୍ଣ ବି କୋଉଠୁ କୋଉ ଯାଏଁ। ତମେ ନିଶ୍ଚିନ୍ତ ମାମାଙ୍କ ପାଖରେ ଘରେ କରିଥିବ, ନାଇଁ? ସବୁ କରିଥିବ ଟି? ହଁ, ମୁଁ ଜାଣିଛି ତମେମାନେ ସମସ୍ତେ କରିଥିବ, ଭଲ ପିଲା। ଆଉ କାଲି ସାହିତ୍ୟ କରିଦେଇଛ, ଆଉ ତାରିଖ ପକଉଥାଅ ପିଲାଏ। ହେଲା, କାଲିର ତାରିଖ ଯୋଉ ସାହିତ୍ୟ ପଢ଼ା ହେଇଛି, CW HW ପଢ଼ଉଥାଅ। ମା ମାନଙ୍କୁ, ବାପାମାନଙ୍କୁ ମୋର ବିଶେଷ ଅନୁରୋଧ, ସମସ୍ତେ ପିଲାମାନଙ୍କୁ CW ଏବଂ HW ଖାତା ବହି ପାଠ ସମସ୍ତେ କରୁଥିବ ତାରିଖ ପକେଇକି। CW ଯାହା ପଢ଼ା ହେଉଥିବ, CW ତାରିଖ ପକେଇ ତାକୁ ପଢ଼େଇବେ ଏବଂ HW ଖାତାରେ ଯାହା ପାଠ ଦିଆହେଉଛି ତାକୁ ବି ମଧ୍ୟ କରେଇବେ, ଆଉ ଘୋଷା ପାଠ ତାକୁ ମଧ୍ୟ କରେଇବେ। କାଲି ସାହିତ୍ୟ ପଢ଼ା ହେଇଥିଲା। ଆଜି ମୁଁ ଉଦୟ ଶ୍ରେଣୀର କ'ଣ ପଢ଼େଇବି ନା ଇଂଲିଶ ପଢ଼େଇବି। ପିଲେ, ଇଂଲିଶ ଆମର ସେମିତି ଉଦୟ ଶ୍ରେଣୀରେ ଆଜି ପାଠ ପଢ଼ା ହେବ କ'ଣ ନା ଅରୁଣରେ ଆମେ କ୍ୟାପିଟାଲ ଲେଟର ଶିଖିଥିଲେ, ପୁରା ବି ଶିଖି ଯାଇଥିଲେ। ଏ ଫର୍ ଜେଡ୍ ଫର୍ ପର୍ଯ୍ୟନ୍ତ ଯୋଉ ଲେଟର ବି ୱାର୍ଡ ବି ଜାଣିଥିଲେ। ଆଜି ଆମେ ସେଇ ଏ ଫର୍ ଠାରୁ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମେ ପୁନରାବୃତ୍ତି କରିବା। ପିଲେ, ଏ ଠାରୁ ଜେଡ୍ ଆମେ ଜାଣିଥିଲେ। ଏ ଯେମିତିଆ B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y ଆଉ ଜେଡ୍। ତମେମାନେ ସମସ୍ତେ ଜାଣିଛ ଏ ଠାରୁ ଜେଡ୍। ତମେ ବି ସୁନା ପିଲା, ସବୁ ବି କରୁଥିଲ, ଭଲ ପିଲା। ତାହେଲେ ପିଲେ, ଆଜି ଆମେ କ'ଣ ପଢିବା ନା ଏ ପରେ ଆମେ ଗୋଟେ ୱାର୍ଡ ପଢିବା। କେତୋଟି ୱାର୍ଡ ପଢିବା? ଏ ପରେ ଆମେ ପାଞ୍ଚଟି ୱାର୍ଡ ପଢିବା। ହେଲା, ଏ ପରେ ଏଇ ଏ ଫରରୁ ଆମେ ଆରମ୍ଭ କରିବା। ସମସ୍ତେ CW ଖାତା ବାହାର କରିବା, ତା ଦେହରେ ତାରିଖ ପକେଇବା। ହେଲା, ଆଜି ତାରିଖ କେତେ? ଆଜି ହଉଛି 2/7/2020। ହେଲା ପିଲେ, CW ରେ ଇଂଲିଶ ଲେଖିବା, ରାଇଟ୍ ଦି କ୍ୟାପିଟାଲ ଲେଟର। ହେଲା, ଏ ଠାରୁ ଜେଡ୍ ଲେଖିଦବ। ତାପରେ ଆମେ ଏ ପରେ ଆମେ ଶିଖିବା। ଏ ପରେ କ'ଣ ପିଲେ? ଏ ଫର ମୁଁ ଯେମିତି ପିଲେ ପଢଉଛି, ସେମିତି CW ଖାତାରେ ଲେଖିବା। ଏ ଫରେ apple, A P P L E, apple ମାନେ କ'ଣ ପିଲେ? ଆପୁଲ ମାନେ ହଉଛି ସେଉ। କ'ଣ ସେ? ଆପୁଲ ମାନେ ସେଉ। ହେଲା, ସେଉ। ଏଫରେ ଏଇଆକୁ କଣ କରିବେ? ଆପୁଲକୁ ଚାରିଥର ଲେଖିବେ CW ଖାତାରେ। ହେଲା, A P P L E, A P P L E, A P P L E। ପିଲା, ଏମିତି ବୋଲି ବୋଲି ଲେଖିଲେ ତମର ସ୍ପେଲିଂ ମନେ ରହିବ ଏବଂ ଅଭ୍ୟାସ ବି ହେଇଯିବ। ଆପଲ ମାନେ ସେଉ। ହେଲା, ତାହେଲେ ଏ ପରେ ଆଉ ଗୋଟେ ବି ଅଛି, ମୁଁ ଫେର ଆଉ ଗୋଟେ କରୁଛି। ଏ ପରେ କଣ? ଏ ପରେ ହେଲା, ମନେ ରହିଲା? ଆପଲ ସ୍ପେଲିଂ ମନେ ରହିଲା? ଆଣ୍ଟ। ଏ ପରେ A N T, ଆଣ୍ଟ ମାନେ ହେଲା ପିମ୍ପୁଡ଼ି। ହେଲା, ସେଉ କେମିତି ଲେଖିବ? ଏଠି ଗୋଟେ ଇଂଲିଶ ସିକ୍ସ ପରିକା ଦେଇଦିଅ, ଦନ୍ତେ ସଉ। ହେଲା, ପିମ୍ପୁଡ଼ି। ପରେ ଗୋଟେ ପିଲେ, ତମେ ଆକାର ପଢେଇନି, ପରେ ଗୋଟେ ହସେଇଟା ଦେଇଦବ, ଗୋଟେ ଛୋଟ ଶୂନ ଦେଇଦବ, ପ ତଳେ ଚାରି ଦେଇଦବ।
ହର୍ଷେଇ ରି। ହେଲା, ଆଣ୍ଟ ମାନେ ହେଲା ପିମ୍ପୁଡ଼ି। ହେଲା, ତାହେଲେ ମନେ ରହିଲା? ତାହେଲେ ସେମିତି ଆମେ ଆଣ୍ଟ ବି ଚାରିଥର ଲେଖିବା। A N T, A N T, A N T। ହେଲା, ମନେ ରହିଲା? ଆପୁଲ, ଆଣ୍ଟ, ଏ ଦିଟା ମନେ ରହିଲା। ଆମେ ଏଭଳି ପାଞ୍ଚଟା ୱାର୍ଡ ଶବ୍ଦ ଜାଣିବା। ତାହେଲେ ଆଉ ଗୋଟେ ପିଲା ଦେଖିବା। ଆଉ ଗୋଟା ହଉଛି A S S, ଆସ୍ ମାନେ କଣ ପିଲେ? A S S, ଆସ୍ ମାନେ ଗଧ। ଆସ୍ ମାନେ କଣ ପିଲେ? ଗଧ। A S S, ଗଧ। ସେମିତି ତିନି ଥର ଲେଖିବା। A S S, A S S, ଆସ୍ ମାନେ କଣ ପିଲେ ହେଲା ନା ଗଧ। ହେଲା, ମାନେ ରହିଲା? ବୋଲି ବୋଲି ଲେଖିବ CW ଖାତାରେ। ମୁଁ ସୁନ୍ଦର ଅକ୍ଷର ଲେଖା ହଉଥିବ, ସବୁ ଖାତା ଦେଖାହବ ପୁରା, very good, good boy, good girl ସବୁ ଦିଆହବ। ହେଲା, ତାପରେ ଫେର ଏ ପରେ କଣ ଆଉ ଗୋଟେ? ଏ ପରେ ଆର୍। କଣ ଆର୍? ଆର୍ ମାନେ ହେଲା ବାହୁ। ହେଲା, A R M, arm ମାନେ ବାହୁ। ହେଲା, A R M, A R M, A R M, arm ମାନେ ହେଲା ବାହୁ। ମନେ ରହିଲା? ସମସ୍ତେ ମନେ ରଖିଲ? CW। ଆଉ ଗୋଟିଏ ୱାର୍ଡ ରହିଲା। ହେଲା, ଆଉ ଗୋଟିଏ ୱାର୍ଡ ରହିଲା କଣ ପିଲେ? ଏ ଫରେ ୟାରୋ। ୟାରୋ ମାନେ କଣ? ଧନୁ, ତୀର। ହେଲା, ୟାରୋ ମାନେ ତୀର। A R R O W, arrow ମାନେ ତୀର। ହେଲା, ୟାରୋ ମାନେ କଣ ହେଲା? ତୀର। ସେମିତି ଚାରିଥର ଲେଖିବା। A R R O W, A R R O W, A R R O W। ତାହେଲେ ପିଲାଏ, ଆମେ ଏକରେ ପାଞ୍ଚଟା ୱାର୍ଡ ଶିଖିଲେ, ତାର ମାନେ ଜାଣିଲେ। ହେଲା, ତଳେ ଗୋଟେ ଏମିତି ତୀର ଚିହ୍ନ ଦେଇଦେବ, ର ତୀର। ହେଲା, ମନେ ରହିଲା ସମସ୍ତଙ୍କର ନା ନାଇଁ? ସମସ୍ତେ ଲେଖିବ, ସୁନା ପିଲା ହବ ସବୁ। ଏମିତି ମାମାଙ୍କ ପାଖରେ ବସି ଏ ଫରେ ଆପୁଲ, ଆପୁଲ ମାନେ ସେଓ। ଏ ଫରେ ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ଏ ଫରେ ଆସ୍, ଆସ୍ ମାନେ ଗଧ। ଏ ଫରେ ଆର୍ମ, ଆର୍ମ ମାନେ କଣ? ବାହୁ। ଏ ଫରେ ଆରୋ, ଆରୋ ମାନେ ତୀର। ହେଲା, ମନେ ରହିଲା ସମସ୍ତଙ୍କର? ତାହେଲେ ଆମେ ଲିଭେଇବା। ହେଲା, ସମସ୍ତେ ମନେ ରଖିଲେ? ସମସ୍ତେ ଲେଖିଲ? ଭଲ ପିଲା ହବ, ସୁନା ପିଲା ହବ। ସମସ୍ତେ ମନେ ରଖିବ ମାମାଙ୍କ ପାଖରେ। ତାହେଲେ ହେଲେ ତାପରେ ଆମେ କଣ କରିବା ନା HW, HW ରେ ଆମେ ପକେଇବା। CW ପାଠ ପୁରା ମନେ ରଖିବ ପିଲାଏ। ଯେମିତି ସମସ୍ତେ କଣ କରିବ, ପୁରା ଆକୁ CW ଖାତାରେ ଲେଖିବ, ଫେର HW ଖାତାରେ ସେମିତି ତାରିଖ ପକେଇ ଏ ଠାରୁ ଏ ପର ପାଞ୍ଚଟା ଯାକ ଶବ୍ଦ ପୁରା ଲେଖି ମନେ ରଖିବ। ହେଲା, ଆଚ୍ଛା।
କଣ କରିବ? ଲେଖିବ। A for apple, A for ass, A for ant, A for eye, A for arrow. ଏ ପାଞ୍ଚଟି ଯାକ HW ଏମିତି ପକେଇକି ଆକୁ ସି ଫର ଯାହା ପଢା ହେଲା, ଏ ଫର HW ଖାତାରେ ତାକୁ କଣ କରିବ? ସେମିତି ଚାରି ଥର ଲେଖାଏ ଲେଖିବ। ଲେଖିକି ତାକୁ ପୁରା ଘୋଷି ଦବ, ମନେ ରଖିବ, ହେଲା? ହଉ, ଫେର CW। ପିଲେ, ଆମର ଏକ ଏ ଏକ ଯେଟା ଆମେ କ୍ୟାପିଟାଲ ଜାଣିଥିଲେ, ଆକୁ ଲିଭେଇବି। ଏଥରକ ଏଇ କ୍ୟାପିଟାଲ ଆମେ ସ୍ମଲ ଶିଖିବା। ଆମେ ବଡ ଅକ୍ଷର ଏ ଜାଣିଥିଲେ, ଛୋଟ ଅକ୍ଷର ବି ଜାଣିଥିଲେ। ଏ ବଡ ଅକ୍ଷର ଏ ବି ସି ଆମେ ହେଲା, ତାକୁ ଆମେ ସ୍ମଲ ଲେଟରରେ ଲେଖିବା। ଏ ଟା କେମିତି ସ୍ମଲ ହବ, ବି ଟା କେମିତି ସ୍ମଲ ହବ, ସି ଟା କେମିତି ସ୍ମଲ ହବ? ପିଲେ ଦେଖ, ଏ ବଡ ଅଛି, ୟାକୁ ସ୍ମଲ କରିବା। ସ୍ମଲ ମାନେ ଛୋଟ, କ୍ୟାପିଟାଲ ମାନେ ହେଲା ବଡ, ହେଲା? ତାହେଲେ ଏଟା କେମିତି ଲେଖିବା ପିଲା? ଶୂନ ଆସେ ଏମିତି, ଶୂନ ଏଇଠୁ ବୁଲେଇକିରି ଏମିତି ତଳକୁ କରିବା, ହେଲା? ମନେ ରହିଲା ପିଲେ? ଏମିତି କରିବା। ଏଇଟାକୁ ଆମେ କଣ କରିବା? 5 6 ଥର ଲେଖା, 10 ଥର ଲେଖା ଏମିତି ଅଭ୍ୟାସ କରିବା, ହେଲା? ଏ ଏ ଏ, ହେଲା? ବି ରେ ସେମିତି, ଏଇଟା ହେଲା କ୍ୟାପିଟାଲ, ଆକୁ ଆମେ ସ୍ମଲ ଲେଖିବା। କେମିତି ଦେଖ, ଏମିତି ମୁଁ ଗାର କଲି, ଏଇଠୁ ଏମିତି କଲି, ହେଲା? ମନେ ରହିଲା? ଏମିତି କରି ଏମିତି କରିଦବ, ଏଇଟା ହେଲା ବି। ମନେ ରଖିଲା? ସେମିତି ତାକୁ ବି ଆମେ କଣ କରିବା? 6 7 ଥର ଲେଖିବା ବି। ମନେ ରହିଲେ? ବି ଲେଖିଲେ। ଏଥରକ ଏ ବି ଯୋଉଟା ସି, ଏଇଟା କ୍ୟାପିଟାଲ, ସ୍ମଲ ଲେଖିବା। ସ୍ମଲ ଲେଖିଲେ ସେଇ ଏକା, କିନ୍ତୁ ଆକୁ ଟିକେ ଛୋଟ କରି ଲେଖିବା, ହେଲା? ମନେ ରହିଲା ପିଲେ? ତାହେଲେ ଆମେ ଏ ବି ସି ଆମେ କ୍ୟାପିଟାଲ ଜାଣିଥିଲେ, ଆଜି ଆମେ ତାର ଛୋଟ ଅକ୍ଷର ମାନେ ସ୍ମଲ ଲେଟର ଯୋଉ ଛୋଟ, ତାକୁ ଶିଖିଲେ। ତାହେଲେ ମନେ ରହିଲା କେମିତି ଏ ଛୋଟ କେମିତି ହେଲା, ବି ଛୋଟ କେମିତି ହେଲା, ସି ଛୋଟ କେମିତି ହେଲା? ଆକୁ କଣ କରିବା? CW ଖାତାରେ ଲେଖିବା ଆଉ HW ଖାତାରେ ତାକୁ ଆମେ 10 ଥର ଖଣ୍ଡେ ଲେଖିବା ଏ ବି ସି, ହେଲା? ଗୋଟେ ଗୋଟେ ଫାଳ ମାନେ ଲେଖିଦବ, ହେଲା ପିଲେ? ଯେମିତି ଭଲ ପୁରା ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ମୁଁ ଯେମିତି ଖୁସି ହେବି, ମୁଁ କହିବି ଯାହା ହଉ ଭଲ ପିଲା ହେଇଛନ୍ତି ଆଉ, ହେଲା? ମନେ ରହିଲା? ଏ ବି ସି ଲେଖିଦବ ପୁରା ପୁରା ଯେମିତି ଗୋଟେ ଗୋଟେ ଫାଳ ପୁରା ଯାଇଥିବ, ଅଭ୍ୟାସ କରିଦେଇଥିବ, ମନେ ରଖିଦେଇଥିବ। ମୁଁ ଯିବି, ଭେରି ଗୁଡ ଦେବି। ମନେ ରହିଲା? HW ହଉ, CW ହଉ, ତାରିଖ ପକେଇବ, ତାକୁ ପୁରା 10 ଥର ଲେଖିବ, ଘୋଷିବ, ମନେ ରଖିବ। ମନେ ରହିଲା ପିଲେ ନା ନାଇଁ? ମନେ ରହିଲା? ଆଚ୍ଛା ହଉ, ତାକୁ ଲେଖିଦବ। ମୁଁ ଯୋଉ ପାଠକୁ ପଢେଇଲି ତାକୁ CW ରୁ HW ଲେଖିବ, CW ଲେଖିବ, HW ଲେଖିବ। ତାକୁ ପୁରା ଘୋଷିଦବ, ଦିନ ଘୋଷିବ, ପୁରା ବଢିଆ ପାଣି କରିଦବ, ଭଲ ପିଲା ହବ। ହଉ, ଭେରି ଗୁଡ।